ମାନେ କଥା ହେଉଛି, ଗୀତାରେ କୃଷ୍ଣ ଗୋଟାଏ କଥା କହିଥିଲେ, ଦେଖ ଅର୍ଜୁନ, ଇଏ ଯେତେ ସମସ୍ତେ କହୁନାହାନ୍ତି ମୁଁ, ସେଗୁଡ଼ା ସବୁ ମିଛ, କେବଳ ମୁଁ ହେଉଛି ସତ୍ୟ। ଗୋଟିଏ ହେଉଛି ମୁଁ ସତ୍ୟ, ଆଉ ଯେତେକ ମୁଁ ହେଉଛି ମିଛ। ତେଣୁ ଏମାନେ ଯେଉଁମାନେ କହୁନାହାନ୍ତି ମୁଁ ଅନନ୍ତ, ମୁଁ ଗୋପାଳ, ମୁଁ ବଳରାମ, ମୁଁ ହେଉଛି ପଞ୍ଚସଖା, ମୁଁ ହେଉଛି ପଞ୍ଚୁପାଣ୍ଡବ, ମୁଁ ହେଉଛି ଅମକ, ସେଗୁଡ଼ା ସବୁ ମିଛ। ଆଚ୍ଛା, ଇଏ ଗୋଟାଏ ଦିନ ବର୍ଷା କରିଦେଲେ। ଇଏ ଯେଉଁମାନେ କହୁଛନ୍ତି ମୁଁ କଳ୍କୀ ରାମ, ଯେଉଁମାନେ କହୁଛନ୍ତି ମୁଁ ଅନନ୍ତ ରାମ, ଯିଏ କହୁଛନ୍ତି ମୁଁ ପଞ୍ଚସଖା, ଯିଏ କହୁଛନ୍ତି ମୁଁ ଅଚ୍ୟୁତ, ଗୋଟାଏ ଦିନ ବର୍ଷା କରି ଓଡ଼ିଶାକୁ ରକ୍ଷା କରିଦେଲେ। ଭୂଷଣ୍ଡ କାକ କହିଲା ଗରୁଡ଼କୁ, କହିଲା ଆରେ ଗରୁଡ଼, ମୁଁ ବା 74 ଥର କଥା ହେଉଛି ସତ୍ୟ ତ୍ରେତା ଦ୍ୱାପର କଳି ଦେଖିଛି, ତେଣୁ ତୋରି ଭଳିଆ ମାନେ ଗରୁଡ଼ ପକ୍ଷୀ ମୁଁ ଏମିତି ଦେଖିଲିଣି 74 ଥର। ଜୟ ଜଗନ୍ନାଥ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଜନ ଚରାଚରଂ ତତ୍ପଦଂ ଦର୍ଶିତଂ ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ହୁଁ ହୁଁ ହନୁମନ୍ତେ ରୁଦ୍ରାମ୍ବକାୟ ମହାବଳାୟ ଅଞ୍ଜନାତନୟ ପଞ୍ଚମୁଖୀ ବାବା ଜଗତକୁ ରକ୍ଷା କୁରୁ କୁରୁ ସ୍ୱାହା। ହେ ପଞ୍ଚମୁଖୀ ହନୁମାନ, ଏ ଜଗତକୁ ରକ୍ଷା କର। ହେ ଉଗ୍ରବୀର ନୃସିଂହ, ଏ ଜଗତକୁ ରକ୍ଷା କର। ହେ ପ୍ରଭୁ କୃପାମୟ ଜଗନ୍ନାଥ, ତୁମେ ପଞ୍ଚସଖାକୁ ପଠେଇଥିଲ, ପଞ୍ଚସଖା ଯେଉଁ ଭବିଷ୍ୟବାଣୀ କରିଯାଇଛନ୍ତି, ଲୋକ ତାକୁ ନ ମାନିକିରି ଅବାଟରେ ଯାଉଛନ୍ତି। ତୁମେ କିଛି ଭକ୍ତଙ୍କୁ ପଠେଇକିରି, ପୁଣି କିଛି ଦେବତାଙ୍କୁ ପଠେଇକିରି ପୁଣି ଲୋକମାନଙ୍କୁ ସଦ୍ବାଟକୁ ନେଇ ଆସ। ଲୋକମାନଙ୍କୁ ନେବା ପୂର୍ବରୁ ଯେଉଁମାନେ କଥା ହେଉଛି ମାଳିକା ତତ୍ତ୍ୱକୁ କ'ଣ ବୁଝିଛନ୍ତି, କେମିତି ବୁଝିଛନ୍ତି, ତାଙ୍କ ତାଙ୍କ ଭିତରେ ଯେଉଁ ଅହଙ୍କାର ଗର୍ବରେ କଥା ହେଉଛି ଫାଟି ପଡ଼ୁଛନ୍ତି, ଆଗେ ସେମାନଙ୍କୁ ଟିକେ ପ୍ରଭୁ ଠିକ୍ କର। ତୁମେ ଜଗନ୍ନାଥ, କାରଣ ତୁମେ ହେଉଛ 16 କଳା, ଆଉ ସମସ୍ତେ କିଏ ଅଧେ କଳା କିଏ ଗୋଟାଏ କଳା ଏମିତି ନେଇକରି ଜନ୍ମ ହେଇଛନ୍ତି ମର୍ତ୍ତ୍ୟରେ, ଆଉ ତୁମେ ତାଙ୍କୁ ଦେଇକରି ପଠେଇଛ ଯାହା। ଆରେ ତୁମେ ସମସ୍ତେ ମୋରି କାମ କର, ତୁମ ସଂସାର ଦେଖିବା ସହିତ ମୋ କଥାଟି କହିବ, କାରଣ ମୁଁ ତୁମକୁ ସବୁ ସୃଷ୍ଟି କରି ପଠେଇଛି। କାରଣ 84 ଲକ୍ଷ ଯୋନି ଭିତରେ ମୋତେ କୌଣସି ଯୋନିର ଲୋକଙ୍କୁ ଭଲ ଲାଗିଲା ନାହିଁ। ତେଣୁ କଥା ହେଉଛି ଶେଷକୁ ମୁଁ ମାନବ ସୃଷ୍ଟି କଲି। ମାନବ ଯାହା ଯେ ମା ନବ, ମା ସମସ୍ତଙ୍କ ପାଖରେ ଅଛି, ମା ସମସ୍ତଙ୍କୁ ନେଇକରି ଘଣ୍ଟ ଘୋଡ଼େଇବ, ନହେଲେ ମା କଥା ହେଉଛି ନେଇକରି ଅଳିଆ ଗଦାରେ ପକେଇବ, ଦୁଇଟା ବାଟ। ତେଣୁ ଆମେ ଯଦି କଥା ହେଉଛି ମଣିଷ ହେବା, ତାହେଲେ ସେ ନେଇକରି ଆମକୁ ମୁଣ୍ଡରେ ବସେଇବ। ଯଦି କଥା ହେଉଛି ଆମକୁ ଲୋକ ହେଇଯିବା, ସେ ପୋକ ଭଳିଆ ହେଇଯିବା, ସେ ଫୋପାଡ଼ି ଦେବ ନେଇ ବାହାରେ। ତେଣୁ କଥା ହେଉଛି ଆମେ ଯେତେବେଳେ ଏଠିକି ଆସିଛେ, ଆମେ କଥା ହେଉଛି ସମସ୍ତେ ଅହଙ୍କାର ଭିତରେ ବୁଡ଼ି ରହିଛେ। ଆଗେ କଥା ହେଉଛି ଯେମିତି ଭଲ ପିଲାଟାକୁ ଶିକ୍ଷକ ଦୁଇ ପାହାରେ ପକାନ୍ତି, କାହିଁକି ପକାନ୍ତି ବାବୁ କହିଲେ? କାରଣ ସେ ପିଲା ଆଉ ଟିକେ ପାଠ ପଢ଼ିବ ଏବଂ ଫାଷ୍ଟ ହେବ, ସାର୍ଙ୍କ ନାଁ ରଖିବ। କିନ୍ତୁ ଯେଉଁମାନେ କଥା ହେଉଛି ଭଲ ପଢ଼ନ୍ତିନି, ତାଙ୍କୁ ନେଇକରି ପଛ ସିଟ୍ରେ ବସେଇ ଦିଅନ୍ତି, ତାଙ୍କୁ ପଚାରନ୍ତିନି କି ବେଶୀ ମାରନ୍ତିନି। କହିଲେ କଥା ମାରିଲେ କ'ଣ ହେବ, ସେ ତ ସିଆଡ଼ୁ ନେଇକରି ଆସିନି କିଛି, ତା ମୁଣ୍ଡରେ ତ କିଛି ନାହିଁ, ଯେତେ କହିଲେ ହେଉନି। ତେଣୁ ଭଗବାନ ଭଲ ଲୋକ ଭାବିକିରି ଯାହାକୁ ପଠେଇଲେ, ସାଧୁ ସନ୍ଥ କରିକିରି ଯାହାକୁ ମାଳିକା ତତ୍ତ୍ୱ ବିଷୟରେ କିଛି ବୁଝେଇକିରି ପଠେଇଲେ, ସିଏ ଆସି ବର୍ତ୍ତମାନ ଅହଙ୍କାରରେ ଫାଟି ପଡ଼ୁଛନ୍ତି। ତେଣୁ କଥା ହେଉଛି ଭଗବାନ ତାଙ୍କୁ ଯଦି ଦୁଇ ପାହାରେ ଲେଖା ନ ଦିଅନ୍ତି, ସେମାନେ ବାଟକୁ ଆସିବେ ନାହିଁ। କାରଣ ସେମାନେ ଭଲ ପିଲା ନିଶ୍ଚିନ୍ତ, ଭଲ ପିଲା ନ ହୋଇଥିଲେ ସେମାନେ ସାଧୁଗୁରୁ ଭକ୍ତ ହେଇଥାନ୍ତେ କେମିତି? ତେଣୁ ଭଲ ପିଲା କିନ୍ତୁ ଅହଙ୍କାରରେ କଳି ତାଙ୍କ ଭିତରେ ପ୍ରବେଶ କରିଯାଇଛି। ସେମାନେ ମୁକାର ଭାବ ନେଇକରି ବର୍ତ୍ତମାନ ଜଗତକୁ ମୁକାର ଭାବରେ ମୁଁ ବଡ଼ ମୁଁ ବଡ଼ ବୋଲି କହି ଚାଲିଛନ୍ତି। ତେଣୁ ପ୍ରଭୁ ତୁମେ ତାଙ୍କୁ କଥା ହେଉଛି ଦୁଇ ପାହାରେ ଦିଅ, ଯେମିତି ଗୁରୁ ତା ଭଲ ପିଲାଟାକୁ ଦୁଇ ପାହାରେ ପକାଏ, ଆଗେ ତୁମେ ସେଇ ଭଲ ପିଲାଟାକୁ ଦୁଇ ପାହାରେ ପକା। ସିଏ ଯଦି ଭଲ ହେଇଯିବ, ଆପଣ ଜାଣିବେ ଏ ଯୁଗ ବି କଥା ହେଉଛି ପରିବର୍ତ୍ତନ ହେଇଯିବ, ଛାଁକୁ ସତ୍ୟ ହେଇଯିବ, ସତ୍ୟ କରିବାକୁ କିଛି ପଡ଼ିବନି। ତେଣୁ ସେଇଠୁ ତ ବା ଗୁରୁ କଥା ହେଉଛି ଅସତ୍ୟ ପାଠ ପଢ଼େଇଲେ।
ଆଚ୍ଛା, ଆପଣ ତ ଦେଖିଥିବେ ସୋସିଆଲ ମିଡ଼ିଆରେ କେଉଁ ପ୍ରକାର ଚାଲିଛି। ସିଏ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼, ସିଏ ତାକୁ ଗାଳି ଦେଉଛି, ଇଏ ତାକୁ ଗାଳି ଦେଉଛି, କ'ଣ ସବୁ
ଏସବୁ ଜିନିଷ ହେଉଛି କ'ଣ ଅହଙ୍କାର।
ଅହଙ୍କାର ନୁହେଁ?
କାରଣ କଥା ହେଉଛି ମାନେ କଥା ହେଉଛି ଗୀତାରେ କୃଷ୍ଣ ଗୋଟାଏ କଥା କହିଥିଲେ, ଦେଖ ଅର୍ଜୁନ, ଇଏ ଯେତେ ସମସ୍ତେ କହୁନାହାନ୍ତି ମୁଁ, ସେଗୁଡ଼ା ସବୁ ମିଛ, କେବଳ ମୁଁ ହେଉଛି ସତ୍ୟ। ଗୋଟିଏ ହେଉଛି ମୁଁ ସତ୍ୟ, ଆଉ ଯେତେକ ମୁଁ ହେଉଛି ମିଛ। ତେଣୁ ଏମାନେ ଯେଉଁମାନେ କହୁନାହାନ୍ତି ମୁଁ ଅନନ୍ତ, ମୁଁ ଗୋପାଳ, ମୁଁ ବଳରାମ, ମୁଁ ହେଉଛି ପଞ୍ଚସଖା, ମୁଁ ହେଉଛି ପଞ୍ଚୁପାଣ୍ଡବ, ମୁଁ ହେଉଛି ଅମକ, ସେଗୁଡ଼ା ସବୁ ମିଛ। ଗୋଟାଏ ମୁଁ ସତ୍ୟ, ସେଇ ସତ୍ୟ ମୁହଁକୁ ସମସ୍ତେ ଧରନ୍ତୁ, ମୁକାର ଭାବ ଛାଡ଼ି ଦିଅନ୍ତୁ।
ଜଗନ୍ନାଥ ସତ୍ୟ, ଅଚ୍ୟୁତ ସତ୍ୟ।
ଜଗନ୍ନାଥ ସତ୍ୟ। ତେଣୁ ସେଇଥିପାଇଁ ଗୋଟେ ଭଜନ ମୁଁ ଲେଖିଛି, ଇଏ ମିଛ ମାୟା ସଂସାରରେ ଗୋଟିଏ ସତ, ଗୁରୁ ନାମ ମନ୍ତ୍ର ଆଉ ଜଗତନାଥ। ଗୁରୁ ନାମ ହେଉଛି ସତ୍ୟ ଆଉ ଜଗନ୍ନାଥ ହେଉଛନ୍ତି ସତ୍ୟ। ଯିଏ ଜଗନ୍ନାଥଙ୍କୁ ଥରେ ବିଶ୍ୱାସ କରିଛି, ଆଖିରୁ ଦୁଇ ଟୋପା ଲୁହ ବୋହି ଦେଇଛି, ତାର ସବୁ କାମ ପୂରଣ ହେଇଯିବ। କାରଣ ସେ 16 କଳାରେ ବା ଆସିଛନ୍ତି, 16 କଳାର ଲୋକ। ଆମେ ସବୁ କେଉଁଠି ଚେନାଏ, କେଉଁଠି ଖଣ୍ଡିଏ, କେଉଁଠି ଗୋଟାଏ କଳା ନେଇ, କୃଷ୍ଣ ବି ଆସିଥିଲେ ଗୋଟିଏ କଳା ନେଇକିରି, ସେ ଗୋଟିଏ କଳାରେ ସେ କେତେ ଲୀଳା କରିଛନ୍ତି। ଆଚ୍ଛା, ଏମାନେ ଯେଉଁ କହୁଛନ୍ତି ସେ ଜନ୍ମ ହଉ ତ ତା ହାତରୁ କଡ଼ିଆ ଖୋଲିଗଲା, ଦ୍ୱାର ଖୋଲିଗଲା, ପଳେଇ ଆଇଲେ, ନଈ ବଢ଼ିଥିଲା କଥା ଶୁଖିଗଲା। ଆଚ୍ଛା, ଇଏ ଗୋଟାଏ ଦିନ ବର୍ଷା କରିଦେଲେ।
ଇଏ ଯେଉଁମାନେ କହୁଛନ୍ତି ମୁଁ କଳ୍କୀରାମ, ଯେଉଁମାନେ କହୁଛନ୍ତି ମୁଁ ଅନନ୍ତ ରାମ, ଯିଏ କହୁଛନ୍ତି ମୁଁ ପଞ୍ଚସଖା, ଯିଏ କହୁଛନ୍ତି ମୁଁ ଅଚ୍ୟୁତ, ଗୋଟାଏ ଦିନ ବର୍ଷା କରି ଓଡ଼ିଶାକୁ ରକ୍ଷା କରିଦେଲେ।
ଖରା କାହିଁ ହେଇଛି ଶ୍ରାବଣ ମାସରେ?
ଖରା କାହିଁକି ହେଇଛି?
ଆଜି ଚାଷୀ କାନ୍ଦୁଛନ୍ତି।
ଆଚ୍ଛା, ମୁଁ ଆଜି ଆଉ ଜଣେ ସାଧୁଙ୍କ ନାଁ କହୁନି, ସିଏ ମୋତେ ଫୋନ୍ କରି କରିଥିଲେ, ବାବୁରେ ଇଏ ଯେଉଁମାନେ କହୁନାହାନ୍ତି ଏ ସବୁ ମିଛରେ କହୁଛନ୍ତି। ଜଣେ ଯାଇଥିଲେ ମୋରି ପାଖକୁ ଆସିଥିଲେ, ମୁଁ କହିଲି ଆଚ୍ଛା ତମେ ଯଦି କହୁଛ କଳ୍କୀରାମ, ତମେ ଯଦି ଅନନ୍ତ, ଆଚ୍ଛା କହିଲ ମହାପୁରୁଷ ଯେଉଁ 1,86,000 ଗ୍ରନ୍ଥ ଲେଖିଛନ୍ତି, ଆପଣ ତା ଦେହରୁ 100 ଖଣ୍ଡ ବହିର ନାଁ କହିଲେ। ଆପଣ ତ ଅନନ୍ତ କହୁଛନ୍ତି, ଆପଣ ତ କଳ୍କୀରାମ କହୁଛନ୍ତି, 100 ଖଣ୍ଡ ବହିର ନାଁ ଯଦି କହିଦେବେ ମୁଁ ଆପଣଙ୍କୁ ଏଇଠି ଶରଣ ପଶିଛି ମାନୁଛି। ସେ ପୁଣି କଥା ଯାଇଥାଇ ଲୋକ ନୁହଁ, ସେ ବି ଜଣେ ସାଧୁ ସନ୍ଥ ଲୋକ। ତାପରେ ତାଙ୍କ ପାଟିରୁ କଥା ବାହାରିଲାନି, ସିଏ ବି ତାକୁ ସେୟା କହିଲେ, ହଇରେ ତମେ ସବୁ ଅନନ୍ତ ପନନ୍ତ କୁହନି, କାରଣ ଅନନ୍ତ କହିକିରି ଅପଭ୍ରଷ୍ଟ କଲେ ଲୋକ ଅବାଟକୁ ପଳେଇଯିବେ, ତମରି କଥା ଶୁଣିବେ, ତମେ ଠିକ୍ ଠାକ୍ ନୁହଁ, ଭୁଲ ଭାଲ କଥା ଗୁଡ଼ା କହିଦେଉଛ। ତେଣୁ ଭୁଲ କଥାକୁ କହିକିରି ପୁଣି କଳିକି ବେଶୀ ଦିନ ରଖନା, ଠିକ୍ଠାକ୍ କହିକିରି ପୁଣି ସତ୍ୟକୁ ଡାକ। ତମେମାନେ ଯଦି ସତ୍ୟକୁ ଡାକିବ ସତ୍ୟ ନିଶ୍ଚିନ୍ତ ଆସି ପହଞ୍ଚିବେ। ତମେ ପରା ତାକୁ ଭୁଲ କଥା କହିକିରି କଳିକି ଆଉ ବେଶୀ ଦିନ ରଖିବାକୁ ଚାହୁଁଛ, ଅନ୍ୟାୟ ଅନୀତିକି ବେଶୀ ଦିନ ରଖିବାକୁ ଚାହୁଁଛ। ସତ୍ୟକୁ ବାଟକୁ ଆସ, ମନ ଖୋଲା କଥା ହୁଅ, ହୃଦୟ ସହିତ ମିଶେଇକିରି ରୁହ, ଦେଖିବ ଦିନେ ସମୟ ଆସିବ ଭଗବାନ ତମରି ପାଖକୁ ଯାଇ ତମ ସହିତ ଖୁସି ହେବେ। ଯେମିତି ଆମର କଥା ହେଉଛି ଭଗବାନ ଯେମିତି ଭକ୍ତଙ୍କ ଘରକୁ ଆସିକିରି କଦଳୀ ଚୋପା ଖାଇ ଦେଇଥିଲେ ଭାବ ବଳରେ, ଭଗବାନ ତମ ଘରକୁ ଆସି ସେମିତି କଦଳୀ ଚୋପା ଖାଇ ଦେଇକିରି ଯିବେ। ତେଣୁ ତମେ ସେମିତିଆ ଭକ୍ତ ହେଇଯାଅ, ସତ୍ୟ କଥା କୁହ, ମନ ଖୋଲା କଥା କୁହ, ସମସ୍ତ ସାଙ୍ଗରେ ମିଶ। ଆଉ ଯେଉଁ କଥା ହେଉଛି କାହା ସହିତ ମିଶିବାନି ବସିବାନି, ମୁଁ ଜଣେ ବଡ଼ ବାବା, ମୋର ଲକ୍ଷେ ଭକ୍ତ ଅଛନ୍ତି, ମୋର 5 ଲକ୍ଷ ଭକ୍ତ ଅଛନ୍ତି, ମୋର 5000 ଭକ୍ତ ଅଛନ୍ତି, ଏଇ ଭାବକୁ ନେଇ କାହିଁକି ଅହଙ୍କାରରେ ରହୁଛ? ସେ ଅହଙ୍କାର ବା ଦିନେ ତୁମକୁ ଖାଇଦେବ। ପୁଣି କଥା ହେଉଛି ଯେମିତି
ଆଚ୍ଛା, ଏଇ କଥା ମାଳିକାରେ କ'ଣ ଲେଖା ହେଇଛି ଏମାନଙ୍କ ପାଇଁ?
ଏମାନଙ୍କ ପାଇଁ ଲେଖା ହେଇଛି, ଯେମିତି ଲୁଡ଼ୁପାଳି ଖେଳ ଭଳିଆ କଥା ହେଉଛି, ସିଡ଼ିରେ ଉଠି ଉଠି ଯାଇ ବଡ଼ ବାବା ହେଇଯାଇଛନ୍ତି, ପୁଣି ସାପ କାମୁଡ଼ିଦେବ, ପୁଣି ଆସି ମ୍ଲେଚ୍ଛ ହେଇଯିବେ, ପୁଣି ନରକରେ କିଛି ଦିନ ଘାଣ୍ଟି ହେବେ। କାରଣ କଥା ହେଉଛି ଯିଏ ନ ଜାଣିଛି ପାପ କଲା ତାକୁ ଭଗବାନ ଛାଡ଼ିଦେବେ, କିନ୍ତୁ ଯେଉଁମାନେ ଜାଣିକିରି ପାପ କରିବେ ଭଗବାନ ତାକୁ ନରକ ଯାକେ ଟାଣି ଟାଣିକା ନେବେ। ଆଗେ ତୁ ଯା ଆଉ ଥରେ 84 ଲକ୍ଷ ଯୋନି ବୁଲିକିରି ନରକ ଦର୍ଶନ କର, ତାପରେ ପୁଣି ତୁ ମଣିଷ ହବୁ।
ଆମର କେନ୍ଦ୍ରାପଡ଼ାର ଜଣେ ବଡ଼ ବାବା କହୁଥିଲା।
ତେଣୁ କେନ୍ଦ୍ରାପଡ଼ାରେ କହୁଥିଲା, ଆଶାରାମ ବାପୁ କହୁଥିଲେ, ସୁର ବାବା କହୁଥିଲେ। ଆଚ୍ଛା କହିଲେ ଦେଖିବା ସେ କେଡ଼େ ବଡ଼ ବାବା ଥିଲେ, କ'ଣ ହେଲା ଶେଷକୁ ବନ୍ଦୀ ଘରେ ରହିଗଲେ, ବନ୍ଦୀ ଜୀବନ କଟେଇଲେ। ଆଚ୍ଛା ମହାପୁରୁଷ ତା ପୂର୍ବରୁ କହିଥିଲେ ସାଧୁ ସାବଧାନ, ଏକଥା କହିଥିଲେ। ତାପରେ କହିଥିଲେ କ'ଣ, ଭକ୍ତ ସାଧୁ ପରୀକ୍ଷା ଦେବେ। ଆଚ୍ଛା କହିଲେ ଆପଣମାନେ ଇଏ କ'ଣ ଯେଉଁ ଖାତା କଲମ ଧରିକିରି ଲେଖିବେ, ସିଏ ମାନେ କଥା ଟେବୁଲ ଚେୟାର ଉପରେ ଲେଖିବେ? ଏଇ ଯେଉଁ ପରୀକ୍ଷା ଗଲା, ଆଜି ଲେଖା ହେବ ଭଣ୍ଡ ଅମକ ସାଧୁ, ଭଣ୍ଡ ଅମକ ସାଧୁ, ଭଣ୍ଡ ଅମକ ସାଧୁ। ଆପଣ କଥା ତାର ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ମୁଁ ଦେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 111 ଜଣ ସାଧୁଙ୍କ ନାଁ କଲେକ୍ଟର ଅଫିସରେ ରେକର୍ଡ଼ ହେଇ ଅଛି। ତାକୁ ମୋତେ ଅତନୁ ବାବୁ ବି କହିଥିଲେ, କାରଣ ତାଙ୍କର ଆମର ଟିକେ ବନ୍ଧୁବାନ୍ଧବ ସମ୍ପର୍କ। ମୋତେ କହିଲେ, ଅରୁଣ ତୁ ତ ଜଣେ ବଡ଼ ସାଧୁ ହେଇଗଲୁ। ମୁଁ କହିଲି କ'ଣ ନା, ମୁଁ ତୋ ନାଁ ପୁରା ଦେଖିକି ଆସିଲି କଲେକ୍ଟର ଅଫିସରେ, ଆଉ ତୋର ନାଁ ସେଠି ଲେଖା ହେଇଛି ବାବା ବାବା ହିସାବରେ। ମୁଁ କହିଲି ମୋର ନାଁ କ'ଣ ଲେଖା ହେଇଛି? ମୋ ପାଖକୁ ତ କେହି ଆସିନାହାନ୍ତି ପୋଲିସ ବାଲା ଫୋଲିସ ବାଲା। ନାଇଁ ନାଇଁ, ତୋ ନାଁ ଟିକେ ଭଲ ଲେଖା ଅଛି, ସେ ଯେଉଁ ପାରାଟେ ଲେଖା ହେଇଛି ସବୁ ବାବାଙ୍କ ପଛରେ ପାରାଏ ପାରାଏ ଲେଖା ହେଇଛି, ତୋର ଭଲ ଲେଖା ହେଇଛି। ସନ୍ତୋଷୀ ମନ୍ଦିର କରୁଛୁ, ଯେଉଁମାନେ ଉପକାର ପାଉଛନ୍ତି, ଭଲ ମନ୍ଦ ହେଉଛି ସେମାନେ ଆସୁଛନ୍ତି। ତୁ ହୋଟେଲ କରିନୁ କି ଲଜ୍ କରିନୁ, ତୋର କଥା ହେଉଛି ହିଂସାବାଦ ନାହିଁ, ତୁ କଥା ସଂସାରରେ ଅଛୁ, ତୋର ଭଲ ଲେଖା ହେଇଛି। ମୁଁ କହିଲି, ମୁଁ ମନ ଭିତରେ ଆଗରୁ ଭାବୁଥିଲି ସମସ୍ତେ ମୋତେ ବାବା ଡାକୁଛନ୍ତି, ମୋ ପାଖକୁ ତ ପୋଲିସ ବାଲା ଆଇଲେନି ନା କେହି ଆଇଲେନି, ମୁଁ କି ବାବା, କେଉଁ ବାବାରେ ଗଣତି ନୁହଁ। କିନ୍ତୁ ମୋ ନାଁ ଯେତେବେଳେ ସେଠି କଲେକ୍ଟର ଅଫିସରେ ଅଛି, ଚିନ୍ତା କରନ୍ତୁ, ଯାହା ମହାପୁରୁଷ କହିଥିଲେ, ଯିଏ ସାଧୁ ତାଙ୍କର ନାଁ ଇତିହାସରେ ରହିବ, ପୁରାଣରେ ରହିବ। ଯେଉଁମାନେ ସାଧୁ ରୂପ ଧରିଛନ୍ତି ସେମାନଙ୍କ ନାଁ ପଛପଟେ ଗୋଟେ ଭଣ୍ଡ ଲେଖା ହେବ। ତେଣୁ ଚିନ୍ତା କଲେ ଆପଣମାନଙ୍କ ପଛପଟେ କାହିଁ ଭଣ୍ଡ ଲେଖା ହେବ? ଆଉ କେଇଟା ଦିନ, ବର୍ତ୍ତମାନ ଯୁଗ ସରି ଆସିଲାଣି, ବର୍ତ୍ତମାନ ଲୀଳାଖେଳା ସରି ଆସିଲାଣି ପ୍ରଭୁଙ୍କର। ପ୍ରଭୁ ଚାହିଁଲେଣି କଥା ହେଉଛି ସତ୍ୟଲୀଳା କରିବାକୁ। ପ୍ରଭୁ ନିଜେ ଜନ୍ମ ହେଇପାରିଲେଣି, କିନ୍ତୁ କଥା ହେଉଛି ଆଉ ଅଳ୍ପ ଦିନ ଭିତରେ ସମସ୍ତେ ଯିଏ ରହିବ ଦେଖିବ କଳ୍କୀ ଲୀଳା, ଆଉ ଯିଏ ନ ରହିବ ସେ ତ ତାର ଚାଲିଗଲା। ତେଣୁ କଥା ହେଉଛି ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ, ଜଗନ୍ନାଥ ସବୁ ଯୁଗରେ ଅଛନ୍ତି। ଭୂଷଣ୍ଡ କାକ କହିଲା ଗରୁଡ଼କୁ, କହିଲା ଆରେ ଗରୁଡ଼, ମୁଁ ବା 74 ଥର କଥା ହେଉଛି ସତ୍ୟ ତ୍ରେତା ଦ୍ୱାପର କଳି ଦେଖିଛି, ତେଣୁ ତୋରି ଭଳିଆ ମାନେ ଗରୁଡ଼ ପକ୍ଷୀ ମୁଁ ଏମିତି ଦେଖିଲିଣି 74 ଥର। ନାରେ ଏତେ ଥର, ତାହେଲେ ହଉ ହେଇଥିଲେ ହେଇଥିବ ଆଉ। ଆଚ୍ଛା ସେମିତି ଜଗନ୍ନାଥ ସେଠି 74 ଥର ସତ୍ୟ ତ୍ରେତା ଦ୍ୱାପର କଳି ହେଉଛି ବୋଲି ସିଏ ଦେଖିଛି। ତା ପୂର୍ବରୁ ଯେ କେତେ ଯୁଗ ବିତି ଯାଇଛି, କଥା ହେଉଛି ଜଗନ୍ନାଥ ସେଠି ଅଛନ୍ତି, କଳ୍ପବଟ ଅଛି। ଆଚ୍ଛା ଆମର ବହୁତ ପୁରାଣରେ ବି ଅଛି, ଯେତେବେଳେ ମହାପ୍ରଳୟ ହୁଏ ସେଇ ବଟପତ୍ର ଦେହରେ ଜଗନ୍ନାଥ ଭାସନ୍ତି ଟିକେ ବିନ୍ଦୁ ରୂପରେ, ବିନ୍ଦୁ ବ୍ରହ୍ମ ରୂପରେ ଭାସନ୍ତି। ସେଇ ସମୟରେ ମା ଗଙ୍ଗାଦେବୀ ରଜସ୍ୱଳା ହୁଏ। ଆପଣମାନେ ସମସ୍ତେ କୁହନ୍ତୁ, ଯଦି ଗଙ୍ଗାଦେବୀ ମା, ସେ ରଜସ୍ୱଳା କେତେବେଳେ ହୁଏ? ଆପଣ ମନକୁ ପଚାରିଲେ ସେ ଜଣେ ତ ମା, ତା ତ ରଜସ୍ୱଳା ନିଶ୍ଚିତ ହେଉଥିବ, କେତେବେଳେ ହୁଏ? ଆପଣ ମନେ ରଖନ୍ତୁ, ଗଙ୍ଗା ମାତା ସେଇ ସମୟରେ ରଜସ୍ୱଳା ହୁଏ, ସେତେବେଳେ କେହି ଦେଖନ୍ତିନି, ଖାଲି ଜଳମୟ ହେଇଯାଇଥାଏ। ସେ ହେଉଛନ୍ତି ମା ଗଙ୍ଗା। ସେତେବେଳେ ସେ କେଉଁଠି ରହନ୍ତି? ନାରାୟଣଙ୍କ ନଖ କଣରେ ରହନ୍ତି। ତେଣୁ ସେତେବେଳେ ସେ ରଜସ୍ୱଳା ହୁଅନ୍ତି, ପ୍ରଭୁ ବିନ୍ଦୁଟିଏ ହେଇ ରହନ୍ତି। ଏମିତି କଥା ହେଉଛି, କିଛି ଦିନ ଗଲା ପରେ, କିଛି ଯୁଗ ଗଲା ପରେ ନିଜ ଇଚ୍ଛାରେ ସେ ପ୍ରକୃତିକି ସୃଷ୍ଟି କରନ୍ତି। ପ୍ରକୃତିକି ସୃଷ୍ଟି କରିକି କହନ୍ତି, ତୁ ଟିକେ ସହଯୋଗ କର, ତୁ ସହଯୋଗ ନ କଲେ ଇଏ ସଂସାର ତିଆରି କରିପାରିବିନି। ତେଣୁ ସେ ପ୍ରକୃତି କ'ଣ କରନ୍ତି? ତିନିଟା ବୀଜ ମନ୍ତ୍ରକୁ ସୃଷ୍ଟି କରନ୍ତି, ହ୍ଲିଂ ବୀଜ, କ୍ଲିଂ ବୀଜ, ଶ୍ଲିଂ ବୀଜ। ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ସୃଷ୍ଟି କରନ୍ତି। ଆଉ ବ୍ରହ୍ମାଙ୍କୁ କହନ୍ତି ତୁ ଯା ସଂସାର ସୃଜନା କର, ବିଷ୍ଣୁଙ୍କୁ କହନ୍ତି ପାଳନ କର, ଶିବଙ୍କୁ କହନ୍ତି ତୁ କଥା ହେଉଛି ସଂହାର କରିବୁ। ଆଉ ତେଣୁ ବ୍ରହ୍ମା କଥା ହେଉଛି କିଛି ବାଟ ପାଏନି, ସେସବୁ ପ୍ରଭୁଙ୍କ ପାଖକୁ ଆସେ। ପ୍ରଭୁ କହିଲେ ଏଇଆ କରିପାରୁନୁ, ସେଗୁଡ଼ା କଥା କରନ୍ତି କ'ଣ, ଦୁଇଟା ରାକ୍ଷସ ସୃଷ୍ଟି କରିଦିଅନ୍ତି ମେଦା ମେଦିନୀ। ତେଣୁ ସେ ଦୁଇଟାଙ୍କ ରାକ୍ଷସ ସହିତ ପ୍ରଭୁ ନିଜେ ଖେଳନ୍ତି, ଖେଳି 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 ସେସବୁ ତାଙ୍କୁ ସଂହାର କରିଦିଅନ୍ତି। ଏବଂ ତାଙ୍କ ଇଚ୍ଛାରେ ସେମାନେ କହନ୍ତି, ଆମେ ପ୍ରଭୁ କହନ୍ତି ତୁମ ଶରୀରଟା ଦିଅ, ସେଠି ଏଠି ପୃଥିବୀ ହେବ, ଏଇଟା ମେଦା ମେଦିନୀ। ତେଣୁ ତାଙ୍କରି ମାଂସରେ ହେଲା କଥା ହେଉଛି ମାଟି, ଅସ୍ଥିରେ ହେଲା ପାହାଡ଼। ତେଣୁ ସେଇ ଯେଉଁ ମେଦା ମେଦିନୀ ହେଲା, ବ୍ରହ୍ମାଙ୍କୁ କହିଲେ ଏଥର ହେଇଗଲା ତ ପାଣି ଉପରକୁ କଥା ହେଉଛି ଗୋଟେ ଅଂଶ ଆସିଗଲା, ତିନି ଅଂଶରୁ ଗୋଟେ ଅଂଶ ଆସିଲା, ଏଥର ତୁ ସୃଜନା କର। ବ୍ରହ୍ମା ସେଇଠୁ ଆଗେ ଶିଉଳିଠୁ କରୁ କରୁ, ଗଛ ବୃକ୍ଷଠୁ ଆରମ୍ଭ କରୁ କରୁ, ପଶୁ ପକ୍ଷୀ କୀଟ ପତଙ୍ଗଠୁ ଆରମ୍ଭ କରୁ କରୁ, ତାପରେ କଥା ହେଉଛି ଗାଈ ବାଛୁରୀଠୁ ଆରମ୍ଭ କରୁ କରୁ, ତାପରେ ମଣିଷ ସୃଷ୍ଟି କଲେ। ମଣିଷ ଯେତେବେଳେ ଏତେ କଲା ପରେ ପ୍ରଭୁଙ୍କୁ କହିଲେ, ପ୍ରଭୁ କହିଲେ ନା ମୋତେ ଆଙ୍କ ସହିତ ଖେଳିବାକୁ ଭଲ ଲାଗୁନି। ନା କ'ଣ କରିବି? ନା ମୋରି ଭଳିଆ ରୂପ ହେଇଥିବ, କଥା କହିପାରୁଥିବ, ତାର ଗୋଟେ ବୁଦ୍ଧି ଥିବ, ସେ ବିଚାର କରିପାରୁଥିବ, ସେମିତିଆ ଗୋଟେ ଜିନିଷ କିଛି ସୃଷ୍ଟି କର। ସେଇଠୁ ସିଏ ମାନବ ସୃଷ୍ଟି କଲେ। ମାନବ ସୃଷ୍ଟି କଲେ କ'ଣ ମାନେ ତାଙ୍କ ସହିତ ସେ ଖେଳିବା ପାଇଁ, ପ୍ରତ୍ୟେକ ଦେହରେ ରହିବେ, ଖେଳିବେ, ନିଜେ ଦେଖିବେ। ଆପଣ ଦେଖୁନାହାନ୍ତି ଜୀବ ପରମ, ଜୀବ କଥା ହେଉଛି ଖାଉଛି, ପିଉଛି, ପିନ୍ଧୁଛି, ନାଉଛି, ପରମ ତାର ବସିକିରି ଦେଖୁଛି। ତେଣୁ ପ୍ରଭୁ କହିଲେ ମୁଁ ସେମିତିଆ ଜାଗାରେ ବସିବି ଯାହାର ଚେତନା ଥିବ। ଚିନ୍ତା କଲେ ବର୍ତ୍ତମାନ ଯେଉଁ ସାଧୁ ସନ୍ଥଙ୍କ ଏଠି ଚେତନା ଅଛି, ସେମାନେ ଅଚେତ ହେଇଯାଇଛନ୍ତି, ସେମାନେ ଅହଙ୍କାର ଜର୍ଜରିତ ହେଇଯାଇଛନ୍ତି, କଳି ତାଙ୍କୁ ପୁରା କରାୟତ କରିଦେଇଛି। ତେଣୁ କଥା ହେଉଛି ହେ ପ୍ରଭୁ ଜଗନ୍ନାଥ, ତୁମେ କଳ୍କୀ ଅବତାରରେ ଆସ, ତାଙ୍କୁ ଦୁଇ ଛାଟ ପକାଅ, ସେମାନେ ବାଟକୁ ଆସନ୍ତୁ। ଯଦି ସେମାନେ ବାଟକୁ ନ ଆସିବେ ସତ୍ୟଯୁଗ ଆସିପାରିବ ନାହିଁ। ସତ୍ୟଯୁଗର ଦାୟଦ ସେମାନେ। ସତ୍ୟଯୁଗକୁ ଯେମିତି ମୋତେ ପ୍ରଭୁ ପଠେଇଛ, ମୁଁ ତୁମରି କଥା କହିବି, ସତ୍ୟ କଥା କହିବି, ବ୍ରହ୍ମ ଅଣାକ୍ଷର କଥା କହିବି, ବ୍ରହ୍ମ ଏକାକ୍ଷର କଥା କହିବି, ଓଙ୍କାର ତତ୍ତ୍ୱ କହିବି। କାରଣ ଲୋକମାନେ ଏଇ ତିନୋଟି ବାଟ ଧରିକିରି ପ୍ରଭୁଙ୍କ ଦର୍ଶନ ପାଇପାରିବେ। ତେଣୁ ଯିଏ ପ୍ରଭୁଙ୍କ ଦର୍ଶନ ପାଇବ ସେ ନିଶ୍ଚିନ୍ତ ଉଦ୍ଧାର ହେବ। ତତ୍ତ୍ୱ ବୁଝିଲେ ତୁଟେ ଭାନ୍ତି, ଭବସାଗର ତରିଯାଆନ୍ତି। ଆପଣମାନେ ଯେଉଁ ଜନ୍ମ ହୋଇଛନ୍ତି ଏଇ ମାନବ ଜନ୍ମରୁ ଦେବତା ହେବେ, ଏଇ ମାନବ ଜନ୍ମରୁ ଏଇ ତତ୍ତ୍ୱ ଜାଣିଲେ ନିଶ୍ଚିନ୍ତ ଦେବତା ହେବେ। ଆପଣ ଯାଇ ବୈକୁଣ୍ଠରେ ରହିବେ, ସ୍ୱର୍ଗରେ ରହିବେ। ଯଦି ଆପଣ ଏସବୁ ଜିନିଷ ନ ଜାଣି ଅର୍ଥ, ମଦ, ମାଂସ, ମାଛ ଆ ଭିତରେ କଥା ହେଉଛି ଦୌଡ଼ିବେ, କଥା ହେଉଛି ଈଶ୍ୱରଙ୍କୁ ଭୁଲିଯିବେ, ଆପଣ ପୁଣି ନର୍କଗାମୀ ହେବେ, 84 ଲକ୍ଷ ଯୋନିରେ ବୁଲିବେ, କୁକୁର, ବିଲେଇ, ମାଙ୍କଡ଼, ଛେଳି, ମେଣ୍ଢା ଏସବୁ ହେଇକିରି କଥା ହେଉଛି କେତେ ହଣା ଖାଇଯିବେ କହିଲେ। ଆଚ୍ଛା, ଏତେ ହଣା ଖାଇବା ପୂର୍ବରୁ ଟିକେ ମଣିଷ ହେଇଯାଆନ୍ତୁ। ତେଣୁ ମଣିଷ ହେବାକୁ ହେଲେ ଆପଣ କଥା ହେଉଛି ଏଇ ତତ୍ତ୍ୱ ବୁଝନ୍ତୁ, ଅଣାକ୍ଷର ତତ୍ତ୍ୱ, ଏକାକ୍ଷର ତତ୍ତ୍ୱ, ଓଙ୍କାର ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ, ଜଗନ୍ନାଥଙ୍କ ତତ୍ତ୍ୱ। ଜଗନ୍ନାଥ ହେଲେ ତତ୍ତ୍ୱ, ସମ୍ପୂର୍ଣ୍ଣ ତତ୍ତ୍ୱର ମାଲିକ ହେଲେ ଜଗନ୍ନାଥ। ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା। ଚିନ୍ତା କଲେ ନନ୍ଦବଳା ଆସିକିରି କେତେ ଲୀଳା କରିଥିଲେ, ଯଦି ଗୋଟିଏ କଳା ଆସି ଏତେ ଲୀଳା କଲା, ଷୋଳ କଳା ହେଉଛି ସବୁ ତତ୍ତ୍ୱର ଉର୍ଦ୍ଧ୍ୱରେ। ଅଣାକ୍ଷର ହେଉଛି ଜଗନ୍ନାଥ, ଅଣାକ୍ଷର ହେଉଛି ମନ୍ତ୍ରରାଜ। ତେଣୁ ମନ୍ତ୍ରର ଯିଏ ରାଜା, ଯିଏ ସୃଷ୍ଟିରେ ସମ୍ରାଟ ରାଜା, ତାଙ୍କ ପାଖକୁ ଆସନ୍ତୁ, ଆରେ ତାଙ୍କୁ ଟିକେ ଚିହ୍ନନ୍ତୁ। ତାଙ୍କୁ ପୁରା ଚିହ୍ନିଲେ ଜଗନ୍ନାଥଙ୍କୁ ଚିହ୍ନିବ। ତେଣୁ ଜଗନ୍ନାଥଙ୍କୁ ଚିହ୍ନିବା ପାଇଁ ତୁମେ ତାଙ୍କ ବାଟକୁ ଆସ, ତାଙ୍କୁ ଗୁରୁ କର। ତାଙ୍କ ଗୁରୁ ନ କଲେ କଥା ହେଉଛି ଏଗୁଡ଼ା ସବୁ କେହି ଖୋଲି କହିବେନି ବାପା, କାହିଁ କଥା ହେଉଛି ଏଗୁଡ଼ା ସବୁ ମିଛରେ କହିଲେ ତୁମେ କହୁଥିଲ କୁହ ଆମେ କହିବୁ। ଆରେ କଥା ହେଉଛି ମୁଁ କହିଲି ତୁମ ବାଟ କଥା କହିଦେଇଛି, ତୁମେ ଯିଏ ଚାହିଁବ ସିଏ ପାଇବ। ଆଚ୍ଛା, ସମସ୍ତେ କ'ଣ ଖୋଜିବେ କି ବାପାରେ? ଯିଏ କଥା ହେଉଛି ଏ ବିଷୟରେ କିଛି ଈଶ୍ୱରୀୟ କଳା ନେଇ ଜନ୍ମ ହୋଇଥିବ ସିଏ ସବୁ ଖୋଜିବ। ଯିଏ ଈଶ୍ୱରୀୟ କଳା ନେଇ ଜନ୍ମ ନ ହୋଇଥିବ ତାଙ୍କୁ କଥା ହେଉଛି ଲକ୍ଷେ ଟଙ୍କା ଦେଇକିରି କହିବ ଆ ତୋତେ ମୁଁ ଏକାକ୍ଷର ଶିଖେଇବି, ଅଣାକ୍ଷର ଶିଖେଇବି, ସେ ଜମା ଆସିବନି। ସିଏ କହିବ ମୁଁ ତ ମଦ ମାଛ ମାଂସ ଖାଇକିରି ଆନନ୍ଦରେ ଅଛି, ସିଏ କ'ଣ ତାଠୁ ଆନନ୍ଦ ଦେଇପାରିବ? ତେଣୁ ଜମା ସିଏ ଆସିବନି। ତେଣୁ କଥା ହେଉଛି ଆପଣମାନେ କଥା ହେଉଛି ମନେ ରଖନ୍ତୁ। ଆଉ ଆଜି ପ୍ରକାଶ ବାବୁ ଆସି ଆମର ଏଠି ଉପସ୍ଥିତ ହୋଇ କିଛି ମାଳିକା ତତ୍ତ୍ୱ, କିଛି କଥା ହେଉଛି ହରିଙ୍କ କଥା, କିଛି ବର୍ତ୍ତମାନର କଥା, ବର୍ତ୍ତମାନ ସମାଜରେ ଯେଉଁ ଅବକ୍ଷୟ ହେଇଛି ସେ ଅବକ୍ଷୟରୁ କେମିତି ଜଗତ ଉଦ୍ଧାର ହେବ ସେ ବିଷୟରେ କିଛି ଜାଣିବାକୁ ଚିନ୍ତା କରିବାରୁ ଆଜି ମୁଁ ଏଠି ଆପଣ ଜଗତକୁ ସମସ୍ତଙ୍କୁ ସେ ଭଲ କଥାଟି କହିଲି। ପ୍ରକାଶ ବାବୁ ଜଗତର ମଙ୍ଗଳ କରିବାକୁ ଚାହୁଁଥିବାରୁ ଜଗନ୍ନାଥ ମା ସନ୍ତୋଷୀ କରୁଣାମୟୀ ତାଙ୍କୁ ମଙ୍ଗଳ କରନ୍ତୁ, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଦିଅନ୍ତୁ, ତାଙ୍କର ଅଭୀଷ୍ଟ ପୂରଣ ହେଉ, ଜଗତର ଅଭୀଷ୍ଟ ପୂରଣ ହେଉ। ଜୟ ଜଗନ୍ନାଥ। ଆଜି ଆଉ ବେଶୀ କଥା କହିବିନି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପଞ୍ଚସଖା ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା କରୁଣାମୟୀ ସନ୍ତୋଷୀ ଦୟା କରନ୍ତୁ।
ଜୟ ମା ଶାରଳା, ଦୟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ମାଳିକାକାର ଗବେଷକ ଏବଂ ମାଳିକାର ବିଚାରକ ଅରୁଣ କୁମାର ସ୍ୱାଇଁଙ୍କ ମୁଖରୁ ତାଙ୍କର ମାଳିକା ବିଷୟରେ ଏବଂ କିଛି ସମାଜକୁ ବାର୍ତ୍ତା ଦେଲେ। ଯେଉଁମାନେ ଆଜି ଦେଖନ୍ତୁ ବଡ଼ ପୁରୋଧା ହେଇକି ଆଜି କାର୍ଯ୍ୟ କରୁଛନ୍ତି ସମାଜରେ, ସନାତନ ଧର୍ମର ଆଗଧାଡ଼ିର ଲୋକମାନେ, ଯେଉଁ ସାଧୁସନ୍ତମାନେ, ତାଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲିଛି ଆଜ୍ଞା, ମୁଁ ସେମାନଙ୍କୁ ହାତ ଯୋଡ଼ି ବିନୀତ ପ୍ରାର୍ଥନା କରିବି, ସେ ଯୁଦ୍ଧରୁ ବିରତ ରୁହନ୍ତୁ ଆଜ୍ଞା, ଯୁଦ୍ଧରୁ ବିଚ୍ୟୁତ ରୁହନ୍ତୁ। ଯୁଦ୍ଧରୁ କିଛି ନାହିଁ ଲାଭ। ଆପଣ ଯାହା ନାଗି ପ୍ରଚାର କରୁଛନ୍ତି, ଯାହା ନାଗି ପ୍ରସାର କରୁଛନ୍ତି, ଯାହା ନାଗି ଆପଣ ଇଏ ବଞ୍ଚିଛନ୍ତି ଆଜ୍ଞା, ସେଇ ହେଉଛନ୍ତି ଉର୍ଦ୍ଧ୍ୱରେ ଜଗନ୍ନାଥ, ତାଙ୍କରି ସେବକ, ତାଙ୍କର ଦାସ। ଯେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଭୃତ୍ୟର ଭୃତ୍ୟର ପରେ ଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେଣୁ ସିଏ ଦାସର ଦାସ, ଚାକରର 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 ଚାକର ନିଜକୁ କହିଛନ୍ତି। କେତେ ଆଜ୍ଞା ଏକଦମ ନିମ୍ନ ଭାବରେ କଥା କହିଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ ଯେ 1,85,000 ଗ୍ରନ୍ଥ ଲେଖିଦେଲେ ଗୋଟିଏ ଲୋକ ଯଦି ଆଜିକାର ଡେଟ୍ରେ କାଗଜ କଲମ ଧରି ସେ ଲେଖେ ଆଜ୍ଞା, ତାର ଜୀବନ ପରମାୟୁ ନାହିଁ। ସେ ଲେଖିବା ବା ପଢ଼ିବା ପାଇଁ, ପଢ଼ି ବି ପାରିବନି, ଲେଖିବା କଥା ଦୂର କଥା। ଯେଡ଼େ ବଡ଼ ଭଗବାନଙ୍କର ବିଷ୍ଣୁଙ୍କର ଅଂଶ ବିଶେଷ ନେଇ ଯିଏ ସାକ୍ଷାତ ଅଚ୍ୟୁତନା ଯିଏ ହେଉଛନ୍ତି ସେଇ ଗୋଲଖନାଥ ବିଷ୍ଣୁ, ଅଚ୍ୟୁତଂ ଗୋଲଖନାଥମ ଯିଏ ଅଛନ୍ତି ନିଜେ ବିଷ୍ଣୁ ଆଜ୍ଞା, ତାଙ୍କ ସାମ୍ନାରେ ଗରୁଡ଼ ସ୍ତମ୍ଭ। ତେଣୁ ସେ ନିଜେ ଯେତେବେଳେ ଏତେ ଛୋଟ କରିଛନ୍ତି, ଆପଣମାନେ ଝଗଡ଼ାଝାଟି କରୁଛନ୍ତି ନିଜ ଭିତରେ, ଏ ଯେଉଁ ସବୁ କୁସଂସ୍କାର ସମାଜକୁ ଦେଖାଉଛନ୍ତି କ'ଣ ଆଜ୍ଞା? ମୋତେ ଅନେକ ଲୋକ ଫୋନ୍ କରନ୍ତି, କ'ଣ ତାଙ୍କ ଭିତରେ ଝଗଡ଼ା ଚାଲିଛି, ସିଏ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ଅମକ, ସିଏ କହୁଛି ମୁଁ ସମକ। କ'ଣ ଆଜ୍ଞା ଏଥିରୁ ମିଳୁଛି କ'ଣ ଆଜ୍ଞା? କ'ଣ ମିଳିବାର ଅଛି? ଯଦି ଆପଣ ଭଗବାନ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଛି, ଶ୍ରୀବତ୍ସ ବ୍ରାହ୍ମଣ ପ୍ରଭୁ ବିଷ୍ଣୁଙ୍କର ଛାତିରେ ଗୋଇଠା ମାରିଲା, ବିଷ୍ଣୁ ତା ପାଦକୁ ଆଉଁସି ଦେଲେ। ଆପଣ ଚିନ୍ତା କରନ୍ତୁ, ଆଉ ବେଶୀ କହିବିନି। ଯଦି ଆପଣ ସନ୍ଥ, ଯଦି ଆପଣ ଉଚିତ ଲୋକ ଆଜ୍ଞା, ଆପଣ ଯିଏ ଯେତେ ତିରସ୍କାର କରୁ, ଯେତେ ଖରାପ କହୁ ଆଜ୍ଞା, ତା ପାଦକୁ, ତାର କଥାକୁ ଆଜ୍ଞା ଆପଣ ଶିରୋଧାର୍ଯ୍ୟ କରିକି ଆପଣ ନିଜର କାର୍ଯ୍ୟ କରି ଚାଲିଯାଆନ୍ତୁ। ଦେଖିବେ ସେ ଦିନ ନା ଦିନ ଅନୁତାପ କରିବ ଯେ ବାସ୍ତବିକ ମୁଁ ଯାହା କହିଥିଲି ଭୁଲ, ମୁଁ ଯାହା କହିଥିଲି ଅହିତକର କଥା। ତେଣୁ ବାସ୍ତବିକ ସେ ବହୁତ ଉର୍ଦ୍ଧ୍ୱରେ ଆଜ୍ଞା, ଆମର କଥାର, ଆମର ଚିନ୍ତାଧାରାର, ଆମର ବିଚାରର ବହୁତ ଉର୍ଦ୍ଧ୍ୱରେ ସେ ସାଧୁ, ବହୁତ ଉର୍ଦ୍ଧ୍ୱରେ ସେ ସନ୍ଥ। ତେଣୁ ଏଇ ଯେଉଁ କାର୍ଯ୍ୟ ସବୁ ହେଉଛି, ଏସବୁ କଳିର କାର୍ଯ୍ୟ। ତେଣୁ କଳି ଏଇମାନଙ୍କ ଭିତରେ ପଶି ଆଜି ଆଜ୍ଞା ଦେଖନ୍ତୁ କି ପ୍ରକାର କାର୍ଯ୍ୟ କରୁଛି। ତେଣୁ କଳିର ରାକ୍ଷସଙ୍କର ଇଏ କୁପ୍ରଭାବରେ ଏମାନେ ସବୁ ପଡ଼ିଯାଇଛନ୍ତି। ବାସ୍ତବିକ ଯଦି ଏମାନେ ଦେବଂଶୀ ହେଇଥାନ୍ତେ ବା ସାଧୁସନ୍ଥ ହେଇଥାନ୍ତେ, ଭଗବାନ ହେଇଥାନ୍ତେ, ଏ କାର୍ଯ୍ୟ କରିନଥାନ୍ତେ। ଭଗବାନଙ୍କର କାର୍ଯ୍ୟ ହେଉଛି କ୍ଷମା ଦେବା, ଭଗବାନଙ୍କର କାର୍ଯ୍ୟ ହେଉଛି ସମସ୍ତଙ୍କୁ ଦୟା ଏବଂ ଶାନ୍ତିରେ ରହିବାକୁ ଦେବା। ତେଣୁ କେହି ବଡ଼ ନୁହେଁ, ସେ ବଡ଼ ବସିଛି ଜଗନ୍ନାଥ, ସେ ବଡ଼ ବସିଛନ୍ତି ଅଚ୍ୟୁତାନନ୍ଦ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ସବୁଠାରୁ ସୃଷ୍ଟିର କର୍ତ୍ତା, ତାରଣକର୍ତ୍ତା ଏବଂ ପାଳନକର୍ତ୍ତା। ତେଣୁ ସେଇ ଆଜ୍ଞା ସବୁଠାରୁ ଶ୍ରେଷ୍ଠ। ଯଦି ମାଳିକାର ଏ ବିଷୟ, ମାଳିକାର ଏ ତତ୍ତ୍ୱ, ଅରୁଣ ବାବୁଙ୍କର ଏ କଥା ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ସଦା ସର୍ବଦା ଆମେ ପ୍ରୟାସରତ ଏବଂ ଚେଷ୍ଟିତ ଯେ ଆପଣମାନଙ୍କୁ ସତ୍ୟର ତଥ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ଆମେ ଆମ ବାଟରେ ଆଗେଇ ଚାଲିଛୁ। କେବଳ ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ଆଶୀର୍ବାଦରୁ ହିଁ ଆମେ ଏ କାର୍ଯ୍ୟ ସଫଳ କରିପାରିବୁ। ତେଣୁ ଆପଣମାନଙ୍କର ଏ ତିନୋଟି ଚାରୋଟି ଜିନିଷ ଆଜ୍ଞା ଆପଣ ଆମମାନଙ୍କ ପାଇଁ ଅତି ଆବଶ୍ୟକ। ତ ନିଶ୍ଚୟ ଏ ଚାରୋଟି ଜିନିଷ ପ୍ରତି ଧ୍ୟାନ ରଖିବେ ଏବଂ ଆମକୁ କୃପା କରୁଣା କରିବେ ଏବଂ ଆଶୀର୍ବାଦ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମା ସନ୍ତୋଷୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।